ମୁକେଶ ମହାଲିଙ୍କ ଘର ପାଖକୁ। ନୈତିକତା ଦୃଷ୍ଟିରୁ ମୁକେଶ ମହାଲିଙ୍ଗ ଯେତେବେଳେ ଏସ୍ସିବି ହସ୍ପିଟାଲକୁ ଗଲେନି, ଏସ୍ସିବି ହସ୍ପିଟାଲରେ ଯାଇକି ଯେଉଁ ଆହତ ଥିଲେ, ତା ଭିତରେ ଯେଉଁ ମରିଥିଲେ 13 ଜଣ, 13 ଜଣଙ୍କ ପରିବାର ପାଖକୁ ଗଲେନି। ଆମେ ସେତେବେଳେ ମୁକେଶ ମହାଲିଙ୍ଗ ଯେତେବେଳେ ଘର ପାଖକୁ ଗଲେନି, ଆମେ ମୁକେଶ ମହାଲିଙ୍ଗ ଘର ପାଖକୁ ଆସିଛୁ। ମୁକେଶ ମହାଲିଙ୍ଗକୁ ଆମେ ଉଠାଇବା ପାଇଁ ଆସିଛୁ, ଚେତେଇ ଦେବା ପାଇଁ ଆସିଛୁ, ଜଣେଇ ଦେବା ପାଇଁ ଆସିଛୁ ଯେ ଆପଣ ସେଇ ପରିବାର ପାଖକୁ ଯାଆନ୍ତୁ, ସେ ପରିବାର ସହିତ ଆଲୋଚନା କରନ୍ତୁ। ଏଇ ଯେଉଁ ଆମର ଯେଉଁ ୟା ଦେହରେ ଲେଖା ଅଛି, ତଦନ୍ତ କେତେ ବାଟ ଗଲା, ଏସ୍ସିବି ଘଟଣାର ତଦନ୍ତ କେତେ ବାଟ ଗଲା, ଆଜି ପର୍ଯ୍ୟନ୍ତ 13 ଦିନ ହେଇଗଲାଣି, ତଦନ୍ତର ବାଟ ଆମେ ଜାଣିପାରିଲୁନୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଲେନି ଯେ ତଦନ୍ତଟା କେଉଁଭଳି ଯାଇଛି ଏବଂ ୟା ପ୍ରତି ଯେଉଁ ଅଗ୍ନିକାଣ୍ଡଟି ଘଟିଛି କେଉଁ କାରଣ ପାଇଁ ଘଟିଛି। 13 ଜଣ ଯେଉଁ ମୃତ୍ୟୁବରଣ କଲେ, ସେ ମୃତ୍ୟୁବରଣ ପାଇଁ ଦାୟୀ କିଏ, ଆଜି ପର୍ଯ୍ୟନ୍ତ ସେ ପରିବାର ଜାଣିପାରିଲେ ନାହିଁ ଏବଂ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। କିନ୍ତୁ ଆଉ ଗୋଟେ କଥା, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆଜି ଆସୁଛନ୍ତି ଲୋକ, ଆସୁଛନ୍ତି, ଆସିକି ଏସ୍ସିବିରେ ଚିକିତ୍ସା ହେଉଛନ୍ତି। ଆଇସିୟୁରେ ଏଇଭଳି ଭାବରେ ଗୋଟେ ଅଗ୍ନିକାଣ୍ଡ ଘଟୁଛି, ଯେତେବେଳେ ରାଜ୍ୟସଭା ଇଲେକ୍ସନ ରହୁଛି, ମୁକେଶ ମହାଲିଙ୍ଗ ବାବୁ ଆସୁଛନ୍ତି, ତାଙ୍କ ବିଧାନସଭାରେ ଆସିକି ବୁଲିକି ଭୋଟ ଦେଉଛନ୍ତି, କିନ୍ତୁ ଆସୁନାହାନ୍ତି ଯେଉଁ ଆମର ଆହତ ହେଇଛନ୍ତି ଏବଂ 13 ଜଣ ଯେଉଁ ମରିଛନ୍ତି ସେ ପରିବାରକୁ ଆଶ୍ୱାସନା ଦେବା ପାଇଁ ତିଳେ ମାତ୍ର ଆଉ ଗୋଟେ ଥର ସେକେଣ୍ଡ ଟାଇମ୍ ଭିଜିଟ୍ କରିନାହାନ୍ତି। ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେବା ପାଇଁ ସେ ଜାଗାକୁ ଆସିନାହାନ୍ତି। ଆମେ ନୈତିକତା ଦୃଷ୍ଟିରୁ ଓଡ଼ିଶା ଲୋକ ଦଳ ପକ୍ଷରୁ ଆମର ନୈତିକତା ଅଛି, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିକି ଆମେ ନୈତିକତା ଦୃଷ୍ଟିରୁ ମୁକେଶ ବାବୁଙ୍କ ଘର ପାଖକୁ ଆସିଛୁ, ତାଙ୍କୁ ଡାକିବା ପାଇଁ ଆସିଛୁ। ଆପଣ ଆଉ ଥରେ ଯାଆନ୍ତୁ। ଯଦି ଆପଣ ଦକ୍ଷ ନୁହନ୍ତି, ଯଦି ସ୍ୱାସ୍ଥ୍ୟ ବିଭାଗକୁ ଆପଣ ଚଳେଇ ପାରୁନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ଦ୍ୱାରା ହେଇପାରୁନାହିଁ, ଆଉ ମୁଖ୍ୟମନ୍ତ୍ରୀ ଏହା ପ୍ରତି ଯେତେବେଳେ ଚିନ୍ତା କରୁନାହାନ୍ତି, ନିଶ୍ଚିତ ଭାବରେ ଇସ୍ତଫା ଦେଇଦିଅନ୍ତୁ। ତାଙ୍କ ପଦର ମର୍ଯ୍ୟାଦା ରଖି, ସ୍ୱାସ୍ଥ୍ୟ ବିଭାଗର ମର୍ଯ୍ୟାଦା ରଖି ନିଜେ ନିଜେ ଇସ୍ତଫା ଦେଇଦିଅନ୍ତୁ।
ନମସ୍କାର, ମୁଁ ଓଡ଼ିଶା ଛାତ୍ର ସଂଗଠନ ରାଜ୍ୟ ସଭାପତି ଦିବାକର ପଟେଲ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଅବ୍ୟବସ୍ଥା ଏଥର ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ଆମ ଓଡ଼ିଶାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଏବଂ ବହୁତ ସଙ୍କଟାପନ୍ନରେ ଅଛି ଅବ୍ୟବସ୍ଥା। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ଯେହେତୁ ଅବ୍ୟବସ୍ଥା ରହିଛି, ମୁଁ ବଲାଙ୍ଗୀର ଛୁଆ, ମୁଁ ମଧ୍ୟ ବଲାଙ୍ଗୀର ଆସିଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଏମିତି ଘଟଣା ଘଟୁଛି ଓଡ଼ିଶାରେ। ମୁଁ ମୁକେଶ ମହାଲିଙ୍ଗ ବାବୁକୁ ଇସ୍ତଫା ଆଦାୟ ପତ୍ର ପ୍ରଦାନ ମାନେ ଦାବି ମାଗୁଛି। ଓଡ଼ିଶା ଲୋକ ଦଳରୁ, ଓଡ଼ିଶା ଛାତ୍ର ସଂଗଠନରୁ ମୁକେଶ ମହାଲିଙ୍ଗଙ୍କୁ ଦାବି କରୁଛି କି ସେମାନେ ନୈତିକତା ଦୃଷ୍ଟିରୁ, ମଣିଷତ୍ୱ ହିସାବରେ ସେମାନେ ଇସ୍ତଫା ଦେବେ।